ବାସ୍ତବରେ ପ୍ରେମ ହେଉଛି ଅନ୍ଧ। ପ୍ରେମ ପାଖରେ ଅସମ୍ଭବ କିଛି ବି ନୁହେଁ। ପ୍ରେମରେ ନିରାଶ ହୋଇ ଆଗ ପଛ ହୋଇ ଆରପାରିକୁ ଚାଲିଗଲେ ପ୍ରେମିଯୁଗଳ। ବୋଧହୁଏ ସେମାନେ ଚିନ୍ତା କଲେ, ଏ ଜନ୍ମରେ ନହେଉ ପଛେ ପୁଣି ଦେଖାହେବ ଆର ଜନ୍ମରେ। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ବୈରୀ ଗ୍ରାମର ନାୟକ ସାହିରେ। ଖବର ପାଇ ସକାଳୁ ବୈରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜବତ କରିଛି ମୃତ ଯୁବତୀଙ୍କ ଶବକୁ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁର କାରଣ ଯାଞ୍ଚ କରିଛନ୍ତି। ସୂଚନା ଥାଉ କି, ବୈରୀ ଥାନା ଅନ୍ତର୍ଗତ ଉପର ବୈରୀ ସାହିର ନାୟକ ସାହିର ଗୁଣ୍ଡିଚା ସାହୁଙ୍କ ଝିଅ ନମିତା ସାହୁ, ଯାହାଙ୍କ ବୟସ 23, ସେ ସହିତ କାଇମାଟିଆ ପଞ୍ଚାୟତ ଅଧୀନ ବିଜଙ୍ଗା ଗ୍ରାମର କୈଳାସ ଲେଙ୍କାଙ୍କ ପୁଅ ପ୍ରଭାତ ଲେଙ୍କାଙ୍କ, ଯାହାଙ୍କର ବୟସ 26 ବର୍ଷ। ଦୀର୍ଘ ବର୍ଷ ଧରି ଉଭୟ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଏହି ପ୍ରେମ ସମ୍ପର୍କକୁ ଉଭୟ ଘର ଲୋକ ମଧ୍ୟ ସମର୍ଥନ କରିଥିଲେ। କିନ୍ତୁ ଗତ କିଛି ଦିନ ତଳେ ଉଭୟ ପ୍ରେମୀ ଯୁଗଳଙ୍କ ଭିତରେ କୌଣସି କାରଣରୁ କୁଆଡ଼େ ତିକ୍ତତା ସୃଷ୍ଟି ହୋଇଥିଲା ନା ଏହା ପଛରେ ଆଉ କିଛି କାରଣ ଥିଲା, ସେ ଯାହା ବି ହେଉ, ଏହି ଫଳରେ ପ୍ରଭାତଙ୍କ ପ୍ରେମରେ ହତାଶ ହୋଇ ନିଜ ଘରେ ଦଉଡ଼ି ଦେଇ ପ୍ରଭାତ ଝୁଲି ପଡ଼ି ଜୀବନ ହାରିଥିଲେ। ପରିବାର ପକ୍ଷରୁ ମେଡ଼ିକାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ପ୍ରଭାତର ମୃତ୍ୟୁକୁ ନେଇ ବୈରୀ ଥାନାରେ ପ୍ରଭାତର ପରିବାର ଶବ ରଖି ଧାରଣାରେ ବସିଥିବାରୁ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଥାନା ଅଧିକାରୀ ଉତ୍ତେଜନା ପ୍ରକାଶ ପାଇବାରୁ ବୁଝାସୁଝା କରିବା ପରେ ଘଟଣାଟି ଥଣ୍ଡା ମଧ୍ୟ ପଡ଼ିଥିଲା। ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା 78/23ରେ ରୁଜୁ କରି ତଦନ୍ତ କରିଥିଲେ। ଅନ୍ୟପକ୍ଷରେ ପ୍ରେମିକା ଜଣକ ନିଜ ପ୍ରେମିକର ମୃତ୍ୟୁରେ ମାନସିକ ଭାରସାମ୍ୟ ହରାଇ ଗତକାଲି ବିଳମ୍ବିତ ରାତିରେ ନିଜ ଘରେ ନିଜ ଓଢ଼ଣୀରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଚାହୁଁ ଚାହୁଁ ଦୁଇଟି ନିରୀହ ଜୀବନ ଚାଲିଯାଇଥିଲା ଏବଂ ଏହା ସେ ଅଞ୍ଚଳରେ ଶୋକର ଛାୟା ମଧ୍ୟ ଦେଖିବାକୁ ମିଳିଛି। ତେବେ ଖବର ପାଇ ଏହି ଘଟଣା ସମ୍ପର୍କରେ ବୈରୀ ପୋଲିସ ଶବକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା, ଯାହାର କେସ୍ ନମ୍ବର 5/23ରେ ରୁଜୁ କରି ଶବ ବ୍ୟବଚ୍ଛେଦ ଲାଗି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ଏହି ଦୁଃଖଦ ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.